ନମସ୍କାର। ଆଜି ଆଲୋଚନା କରିବା କ୍ୟାନ୍ସର ବାସ୍ତୁ। କ୍ୟାନ୍ସର ଉପରେ ଆଲୋଚନା କରିବା, କ୍ୟାନ୍ସର ବାସ୍ତୁ ପାର୍ଟ 5। ଆଗରୁ କ୍ୟାନ୍ସର ଉପରେ ଚାରିଟି ଭିଡ଼ିଓ ଅଛି, ଦେଖିଦେବେ। କ୍ୟାନ୍ସର ବାସ୍ତୁ ପାର୍ଟ 5 ଏଇ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ଘରେ ପୂର୍ବରୁ ଆମେ ଆଲୋଚନା କରିଛେ କ୍ୟାନ୍ସର ହୁଏ କାହିଁକି, ବାସ୍ତୁ ଦୋଷ କ'ଣ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରେ, କାହିଁକି କ୍ୟାନ୍ସର ହୁଏ। ଦେଖନ୍ତୁ, ଗୋଟେ ତ ସ୍ୱାସ୍ଥ୍ୟ, ଜଣେ ଯଦି ଡ୍ରିଙ୍କ କରୁଛି ବା ନେଗେଟିଭ୍ ଜିନିଷ ଖାଉଛି, ତେବେ ହୁଏତ ତାଙ୍କୁ ହେଇପାରେ। କିନ୍ତୁ ବାସ୍ତୁ ହିସାବରେ ଘରେ କ'ଣ ସମସ୍ୟା ଥିଲେ ଗୋଟେ ଲୋକଙ୍କ ଜୀବନରେ କ୍ୟାନ୍ସର ଆସୁଛି, ଯଦି ସେ କିଛି ଖରାପ ପଦାର୍ଥ ନ ଖାଇ ମଧ୍ୟ ବା ଖରାପ ପଦାର୍ଥ ଖାଇବା ପାଇଁ ତା'ର ମାଇଣ୍ଡ ତାକୁ ବାଧ୍ୟ କରେ ବା ସିଏ ନିଜେ ଜାଣିପାରେନି, କେବେ ବି ନେଗେଟିଭ୍ ରାସ୍ତାକୁ ପଳାଇଥାଏ, ଘରର କେଉଁ ଦିଗରେ ବାସ୍ତୁ ସମସ୍ୟା ଥିଲେ। ଦେଖନ୍ତୁ, ଘରର ମୁଣ୍ଡ ବା ବାସ୍ତୁ ପୁରୁଷର ମୁଣ୍ଡ ଐଶାନ୍ୟ କୋଣ, ଯେମିତି ପୂର୍ବରୁ ଡିସ୍କସନ୍ କରିଛନ୍ତି, ଐଶାନ୍ୟ କୋଣରେ ଯଦି ସେପ୍ଟିକ୍ ଟ୍ୟାଙ୍କ ଅଛି, ଟଏଲେଟ୍ ଅଛି, କିଚେନ୍ ଅଛି, ତେବେ ନିଶ୍ଚିତ ରୂପେ 100% କ୍ୟାନ୍ସର ଦେବ। ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ପ୍ରାକ୍ଟିକାଲ ମଧ୍ୟ ଅଛି। ଦ୍ୱିତୀୟ ପଏଣ୍ଟ ହେଉଛି ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ମଧ୍ୟସ୍ଥ ଦିଗ। ଯେମିତି ଆପଣ ଇମେଜ୍ ଦେଖୁଛନ୍ତି, ଏଇ ଦିଗରେ ଯଦି ଆପଣଙ୍କର ବେଡ଼ରୁମ୍ ମଧ୍ୟ ଅଛି ବା ଏଇ ଦିଗରେ ଯଦି ଆପଣ ଶୋଉଛନ୍ତି, ତେବେ ମଧ୍ୟ ଆପଣଙ୍କ ଲାଇଫରେ ସର୍ଜରୀ ଆସିବ ଏବଂ ଧୀରେ ଧୀରେ କ୍ୟାନ୍ସରକୁ ମଧ୍ୟ ସେ ପରିଣତ କରିବ। ଏବେ ଦେଖିବା ତୃତୀୟ ପଏଣ୍ଟ, ଜାତକର କେଉଁ ଦଶା ଆଉ ଘରର କେଉଁ ବାସ୍ତୁ ଦୋଷ ଥିଲେ କ୍ୟାନ୍ସର ମଧ୍ୟ ହେବ। ଐଶାନ୍ୟ କୋଣ, ଦକ୍ଷିଣ, ଦକ୍ଷିଣ ନୈଋତ କୋଣ ମଧ୍ୟସ୍ଥ ଦିଗ, ଏ ଦୁଇଟା ତ ଗଲା ଦ୍ୱିତୀୟ ପଏଣ୍ଟ। ଏବେ ଯିବା ତୃତୀୟ ପଏଣ୍ଟ। କ୍ୟାନ୍ସର ଗ୍ରହ ହେଉଛି ରାହୁ ମହାଗ୍ରହ। ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ଚାଲିଛି ଏବଂ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ, ଯେମିତିକି ଦକ୍ଷିଣ ପଶ୍ଚିମ ହେଉଛି ରାହୁ ମହାଗ୍ରହଙ୍କର ଦିଗ, ଯଦି ଏଇ ଦକ୍ଷିଣ ପଶ୍ଚିମ ଦିଗରେ ବା ରାହୁ ମହାଗ୍ରହଙ୍କ ଦିଗରେ ଯଦି ଆପଣଙ୍କ ଘରେ ଟଏଲେଟ୍ ଅଛି ବା ସେପ୍ଟିକ୍ ଟ୍ୟାଙ୍କ ଅଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଘରକୁ କ୍ୟାନ୍ସର ଆସିବ, ବଡ଼ ରୋଗ ଆସିବ। 100% କ୍ୟାନ୍ସର ମାନିକି ଚାଲନ୍ତୁ। ଦେଖନ୍ତୁ, ମୁଁ ସିଓର ଦେଇ କହିବାର କାରଣ, ଆପଣଙ୍କୁ ବି ଏଇ ଭୁଲ ନ କରନ୍ତୁ, ଯେମିତିକି ପରବର୍ତ୍ତୀ ସମୟରେ କ୍ୟାନ୍ସର ଆସିବ। ଯେଉଁମାନେ କହୁଛନ୍ତି ନାଇଁ, ନୈଋତ କୋଣରେ ଟଏଲେଟ୍ ଥାଇ ମଧ୍ୟ କ୍ୟାନ୍ସର ହେଇନି, ଯଦି ରାହୁ ମହାଦଶା ଆପଣ କାଲିକି ଆସିଯାଏ, ତେବେ ନିଶ୍ଚିତ ରୂପେ ଆପଣଙ୍କ ଘରେ ବଡ଼ ସମସ୍ୟା ପଳେଇ ଆସିବ। ସେ ସମସ୍ୟାକୁ ସେତେବେଳେ ମୁଁ ବି ଆପଣଙ୍କ ଘରେ ଯାଇକି ବାସ୍ତୁ କଲେ କିଛି ଲାଭ ହେବନି, କିମ୍ବା ଅନ୍ୟ ଯେଉଁମାନେ ବି ପରାମର୍ଶ ଦେଉଛନ୍ତି ଏଇଠି ଟଏଲେଟ୍ ଥିଲେ କିଛି ହେବ ନାହିଁ, ତ ସେମାନଙ୍କୁ ମଧ୍ୟ ଆପଣ କିଛି ପଚାରିଲେ କିଛି ଉତ୍ତର ଦେଇପାରିବେ ନାହିଁ। ନିଶ୍ଚିତ ରୂପେ ବଡ଼ ସମସ୍ୟା ପଳେଇ ଆସିବ। ତେଣୁକରି ଯଦି ଆପଣଙ୍କ ଘରେ ରାହୁ ମହାଦଶା ଚାଲିଛି ଏବଂ ଆପଣଙ୍କ ଘରେ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଟଏଲେଟ୍ ଅଛି, ରାହୁ ମହାଦଶା 18 ବର୍ଷ, ତେବେ ପ୍ରଥମ ଆସିବା ପୂର୍ବରୁ ହିଁ ଆପଣ ସେଇ ଟଏଲେଟ୍କୁ ସେଇଠି ହଟେଇ ଦିଅନ୍ତୁ। ପ୍ରତିକାର ପ୍ରତିକାର ହିଁ କିଛି ମାତ୍ରାରେ କମିବ, କିନ୍ତୁ ଦକ୍ଷିଣ ପଶ୍ଚିମ ଟଏଲେଟ୍ ଯଦି ଆପଣ ପ୍ରତିକାର ନ କରି ଯଦି ବାହାର କରିଦେଉଛନ୍ତି, ତେବେ ରାହୁ ଦଶାରେ ଅନ୍ୟ କ'ଣ ଛୋଟ ସମସ୍ୟା ଆସିପାରେ, କିନ୍ତୁ ବଡ଼ ଧରଣର ସମସ୍ୟା ଯେମିତିକି କ୍ୟାନ୍ସର ହେଉ, ବଡ଼ ହେଲ୍ଥ ଇସ୍ୟୁ ହେଉ, ଜୀବନ ଉପରେ ବାଧା, ଏସବୁ ଆସିବ ନାହିଁ। ତେବେ ଆପଣ ଘରର ଯେଉଁଟାକି ଏଙ୍ଗୁଲାର ଡିଭିଜନ ମେଥଡ଼ ହିସାବରେ ଘରକୁ ମ୍ୟାପ୍ କରନ୍ତୁ। ଏଇ ମ୍ୟାପ୍ ହିସାବରେ ଦକ୍ଷିଣ ପଶ୍ଚିମ ଦିଗ ଦେଖନ୍ତୁ, ଏଠି କ'ଣ ବାସ୍ତୁଦୋଷ ଅଛି। ଯଦି ରାହୁ ମହାଦଶା ଆପଣଙ୍କର ଆସୁଛି, ତେବେ କ୍ୟାନ୍ସର ବାସ୍ତୁ ପାର୍ଟ 5 ଏଥିରୁ ଆମେ ଜାଣିଲେ, ଯାହା ଘରେ ରାହୁ ମହାଦଶା ଅଛି ଏବଂ ନୈଋତ କୋଣେ ଯଦି ସେଠି ସେପ୍ଟିକ୍ ଟ୍ୟାଙ୍କ ଅଛି ବା ଟଏଲେଟ୍ ଅଛି, ତେବେ ନିଶ୍ଚିତ ରୂପେ 100% କ୍ୟାନ୍ସର ହେବ ବା ବଡ଼ ଧରଣର ରୋଗ ଆସିବ ବା ବଡ଼ ଧରଣର ଧନ କ୍ଷତି ଆସିବ। ଏବଂ ଏଇ ଦକ୍ଷିଣ ପଶ୍ଚିମ ହେଉଛି ପିତୃପୁରୁଷଙ୍କର ଦିଗ। ଯଦି ଏଇ ଦିଗରେ ଯଦି ଟଏଲେଟ୍ ରହୁଛି, ତେବେ ଘରକୁ ପିତୃପୁରୁଷଙ୍କର ଅଭିଶାପ ଆସିବ। ଯେମିତିକି ଆମ ଘର ସଦସ୍ୟ ବା ଆମର ପୁଅ ଝିଅ ଯେଉଁମାନେ ଆମର ବଂଶ ବିସ୍ତାର କରିବେ, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ସେମାନଙ୍କର ଯେଉଁଟାକି ବ୍ୟାକବୋନ୍, ଯେଉଁଟାକି ମୁଣ୍ଡଠୁ ଏବଂ ଆମର ଟେଲବୋନ୍ ପର୍ଯ୍ୟନ୍ତ ଏଇ ସମସ୍ୟା ନିଶ୍ଚିତ ରୂପେ ଆସିବ। ଆଉ ତା'ର ମେଡ଼ିକାଲ ସାଇନ୍ସରେ ମଧ୍ୟ ତାକୁ ଭଲ କରିବାର ବା କହିବେ ଯେଉଁଟାକି ରୋଗ କିଛି ନାହିଁ, କିନ୍ତୁ ଛୁଆ ବଡ଼ ସମସ୍ୟାରେ ହିଁ ପଡ଼ିବ। ଆପଣ ମେଡ଼ିକାଲ ଟୁ ମେଡ଼ିକାଲ ବୁଲିବେ, କିନ୍ତୁ କୌଣସି ସଫଳତା ପାଇବେ ନାହିଁ। ଚେକ୍ କରନ୍ତୁ ଜାତକରେ ଦଶା ରାହୁ, ଦିଗ ନୈଋତ କୋଣ। ଯଦି ଏଇ ଦିଗରେ ଅଛି, ତେବେ ନୈଋତ୍ୟ କୋଣ ଟଏଲେଟ୍ ବାହାର କରିଦିଅନ୍ତୁ। 3 ମାସ ଭିତରେ ଆପଣ ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ ଏବଂ ଆପଣଙ୍କ ଘର ଗୋଟେ ସୁଖ ଶାନ୍ତିର ବାତାବରଣ ସହିତ ଆପଣ ଅତିବାହିତ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।